ଆଜିଠୁ ଆରମ୍ଭ ହେଲା ସପ୍ତମ ଓ ଷଷ୍ଠ ଶ୍ରେଣୀ ଶ୍ରେଣୀଗୃହ ପାଠପଢ଼ା। ଶ୍ରେଣୀ ଗୃହରେ ବସି ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଦେଢ଼ ବର୍ଷ ପରେ ସ୍କୁଲ ଆସିଲେ ପିଲା। ଟ୍ରାକକୁ ଫେରିବ ଦେଶର ଅର୍ଥନୀତି। ରଣନୀତି ପାଇଁ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲରେ ସାମିଲ ହେବେ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଭାରତ ହାସଲ କଲା ଅତ୍ୟାଧୁନିକ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ। 600 କିଲୋମିଟର ଦୂରରୁ ମାଟିରେ ମିଶିବ ଶତ୍ରୁ ପକ୍ଷର ବିମାନ। ଦିଲ୍ଲୀ ବାୟୁରେ ବିଷ, ଚିନ୍ତା ବଢ଼ାଉଛି ପ୍ରଦୂଷଣ। ଦିଲ୍ଲୀରେ ଆଜିଠୁ 7 ଦିନ ପାଇଁ ସ୍କୁଲ ବନ୍ଦ, ସମସ୍ତ ନିର୍ମାଣ କାର୍ଯ୍ୟ ପାଇଁ ନିର୍ଦ୍ଦେଶ। ଏକାଠି ହେବେ ଦୁଇ ବିଶ୍ୱ ଶକ୍ତି। ଆଜି ଭର୍ଚୁଆଲରେ ଆଲୋଚନା କରିବେ ଚୀନ ଓ ଆମେରିକା ରାଷ୍ଟ୍ରପତି। ବୈଠକ ଉପରେ ବିଶ୍ୱବାସୀଙ୍କ ନଜର।